ମୋର୍ ନାଁ ହଉଛେ ଆଜ୍ଞା ମହେନ୍ଦ୍ର ବଗତ୍ତି। ଗଲା ମୁଇଁ 20 ନଭେମ୍ବରରୁ ଆମର ପ୍ରୟାସ ପରିବାର ତରଫରୁ ମିଶନ ସ୍ୱଚ୍ଛତା, Clean Western Odisha, Green Western Odisha ସେ ବାର୍ତ୍ତା ନେଇକରି ମୁଇଁ ଏଇଟା ପଶ୍ଚିମ ଓଡ଼ିଶା ସାଇକେଲ ଶୋଭାଯାତ୍ରାରେ ବାହାରିଥିଲି। ଆଉ ଆଜି ହଉଛେ 29 ନଭେମ୍ବର, 10 ନମ୍ବର ଦିନ। ଆଜି ମୁଇଁ ଏଇଟା ସମ୍ବଲପୁରରେ ପହଞ୍ଚି ଯାଇଛେଁ। ଆଉ ବହୁତ ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା ଆଉ ଦେବଗଡ଼ ଦେଇକରି ମୁଇଁ ଏଇଟା ଆଜି ପହଞ୍ଚିଛେଁ ସମ୍ବଲପୁରକେ। ଆଉ ବାଟେ ଯେତେ ବି ଜନସାଧାରଣମାନଙ୍କୁ ମୁଇଁ ଭେଟିଛେଁ, ମୁଇଁ ମିଶନ ସ୍ୱଚ୍ଛତା ଉପରେ ବାର୍ତ୍ତା ଦେଇଛେଁ। ଆଉ କେନ୍ତା ମିଶନ ସ୍ୱଚ୍ଛ ରହେବା, ଆଉ ଆମର୍ ପରିବେଶ କେନ୍ତା ସ୍ୱଚ୍ଛ ରହେବା ଆଉ ସବୁଜ ରହେବା, ସେ ହିସାବରେ ସେ ବାବଦରେ ମୁଇଁ ବାର୍ତ୍ତା ଦେଇଛେଁ। ସ୍କୁଲ କଲେଜ ଛୁଆମାନଙ୍କୁ ଭେଟିକରି ମୁଇଁ ସେ ସବୁ ବାର୍ତ୍ତା ଦେଇଛେଁ। ଆଉ ଆମର୍ ଯେତେ ସିନିୟର ସିଟିଜେନ୍ ମାନେ ହେଲେ, ସେମାନେ ବି ସମସ୍ତେ ପଚରଉଥିଲେ କି ଏଇ ଜିନିଷଟା କାଣା, ତମେ କାଏଁ ମିଶନ ଭିଜନ ନେଇକରି ତମେ ଏତେ ସାଇକେଲ ଯାତ୍ରା କରୁଛ ଏତେ ଏତେ ଦୂର କହିଲେ।
କେତେ କିଲୋମିଟର ଯାତ୍ରା କଲ?
ଟୋଟାଲ ଆଜ୍ଞା 1230 କିଲୋମିଟର ମୋର ହେଇଛି।
କେତେ ଦିନ ଭିତରେ?
10 ଦିନ ଭିତରେ।
ଆଗକେ କାଣା ଯୋଜନା ଅଛି?
ଆଗକେ ଆଜ୍ଞା ଆମର ପଶ୍ଚିମ ଓଡ଼ିଶା କେ କେନ୍ତା କରି ଗୋଟେ ପ୍ଲାଷ୍ଟିକ୍ ଫ୍ରି କରିପାରମା ଆଉ ଗୋଟେ ସବୁଜ ସୁନ୍ଦର ଆଉ ସ୍ୱସ୍ଥ ପରିବେଶ ଗୋଟେ ଗଠନ କର୍ମା, ସେଟା ମୋର୍ ଇଏ ଅଛି।